ପେଡିଆଟ୍ରିକ୍ ହାର୍ଟ ସର୍ଜରୀ ପାଇଁ ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି। ଏଣିକି ଓଡ଼ିଶାରେ ବି ପେଡିଆଟ୍ରିକ୍ ହାର୍ଟ ସର୍ଜରୀ ହୋଇପାରୁଛି। ହାଇଟେକ୍ ମେଡିକାଲରେ ଖୁବ୍ କମ୍ ଖର୍ଚ୍ଚରେ ଏଭଳି ଅପରେସନ୍ କରାଯାଇପାରୁଛି। ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଅଛି, ସେମାନଙ୍କୁ ମାଗଣାରେ ଏହି ଚିକିତ୍ସା ସୁବିଧା ମିଳିବ। ଏପର୍ଯ୍ୟନ୍ତ 12ଟି କେସ୍ରେ ହାଇଟେକ୍ ମେଡିକାଲକୁ ସଫଳତା ମିଳିସାରିଛି।
ଜନ୍ମରୁ ପୁଅର ହୋଲ୍ ଥିଲା। 4 ବର୍ଷ ପରେ ପୁଅର ନିମୋନିଆ ହେଲା। ନିମୋନିଆ ହେବାରୁ ଆମେ ନେଇକି ଯାଇଥିଲୁ କଟକ ବଡ଼ ମେଡ଼ିକାଲ। ତାପରେ ସେଠୁ ଡିସଚାର୍ଜ କରିଥିଲେ, ଆମେ କୋଟପତି ନେଇକି ଯାଇଥିଲୁ। କୋଟପତିରେ ଡେଟ୍ ଦେଇଥିଲେ, କହିଲେ ଲେଟର୍ ଦେଲେ ଯାଇକି ଅପରେସନ୍ କରିବୁ। ତାପରେ 6 ନମ୍ବର ଗଲୁ। 6 ନମ୍ବର ଯିବାରେ ପିକେ ସାର୍ ଦେଖିଥିଲେ, ହାଇଟେକ୍କୁ ପଠେଇଥିଲେ। ହାଇଟେକ୍ରେ ପୁଅକୁ ଅପରେସନ୍ କଲୁ। ପୁଅ ଏବେ ଭଲ ଅଛି।
କମ୍ପିଟେଣ୍ଟ ଆନାସ୍ଥେସିଷ୍ଟ ବି ଦରକାର, ଯେଉଁମାନେ କେୟାର ନେବେ, starting from the IV cannula to central line, ଆଉ ପୋଷ୍ଟ ଅଫ୍ ଭେଣ୍ଟିଲେଟରୀ କେୟାର, ଆଉ ତାକୁ ଭେଣ୍ଟିଲେଟରରୁ ବାହାର କରିବା, ସବୁ ଆଡଲ୍ଟ ଭଳିଆ ହୁଏନି, ବହୁତ କମ୍ପ୍ଲିକେଟେଡ଼ ଅଛି। ଆଉ କୋଅପରେଟିଭ୍ ବି ନଥାନ୍ତି, ଛୋଟ ପିଲା କାନ୍ଦିବେ, ବାନ୍ତି ହେବ, ଇଏ ହେବ। ତ ସେଇଥିରେ କାର୍ଡ଼ିଆକ୍ ସର୍ଜରୀ ଦେଖିଲେ ବହୁତ ଡିଫିକଲ୍ଟ ପରଫର୍ମ କରିବା, କିନ୍ତୁ ଆମେ ସେଇଟା କରିଛୁ ହାଇଟେକ୍ ମେଡ଼ିକାଲ କଲେଜରେ।
ଆମର ଯେଉଁ ବିଶେଷଜ୍ଞ ଡାକ୍ତରମାନେ ବର୍ତ୍ତମାନ ଅଛନ୍ତି କାର୍ଡ଼ିଆକ୍ ସର୍ଜରୀରେ, ଡକ୍ଟର ଶିବଶଙ୍କର, ଡକ୍ଟର ଶ୍ୱେତାଙ୍କ ଦାସ ଏବଂ ସର୍ବୋପରି ବର୍ତ୍ତମାନ ଡକ୍ଟର ପ୍ରଭାତ କୁମାର ଦାସ, ଏମାନେ ବିଗତ ଏକ ମାସ ଭିତରେ 12ଟି ପେଡିଆଟ୍ରିକ୍ ହାର୍ଟ ସର୍ଜରୀ କରିସାରିଲେଣି ବର୍ତ୍ତମାନ ସୁଦ୍ଧା ଏବଂ ଆମେ ଆଗାମୀ ଦିନରେ 100ରୁ ଉର୍ଦ୍ଧ୍ୱ କେସ୍ କରିବା ପାଇଁ ଯୋଜନା ରଖିଛୁ।